ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ରୂପାଲିସ୍ ବ୍ଲଗ୍ସରେ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ବହୁତ ୟୁନିକ୍ ରେସିପି, ସମସ୍ତଙ୍କର ପ୍ରିୟ କ୍ଷୀରିର ରେସିପି। ବଟ୍ ଏଟା ଚାଉଳ କ୍ଷୀରି ନୁହେଁ, ଏଟା ହେଉଛି ଲାଉରେ ମୁଁ ଆପଣମାନଙ୍କୁ ଟେଷ୍ଟି ନୂଆ ପ୍ରକାରର କ୍ଷୀରି ବନେଇ ଦେଖେଇବି, ଯାହାକି ବହୁତ କ୍ରିମି ଆଉ ବହୁତ ଡିଲିସିୟସ୍ ଲାଗିବ ଖାଇବା ପାଇଁ। ଆଉ କେବଳ ଘରେ ଥିବା ସାମଗ୍ରୀରେ ଆଉ କେବଳ ଲାଉରେ ହିଁ ଆପଣଙ୍କର କ୍ଷୀରି ବନି ରେଡ଼ି ହେଇଯିବ। ଆଉ ଏଇଟା ସମସ୍ତଙ୍କୁ ହିଁ ପସନ୍ଦ ଆସିବ, ଗୋଟେ ନୂଆ ପ୍ରକାରର ଲାଉର କ୍ଷୀରି। ତ ଏଇଟା ମୁଁ କେଉଁ ଭଳିଆ ବନେଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଠି ଲାଉରେ କ୍ଷୀରି ବନାଇବା ପାଇଁ ଦେଖନ୍ତୁ, ଏଇଠି କିଛି ମୁଁ ନେଇ ନେଇଛି, ଲାଉକୁ ନେଇ ନେଇଛି। ତ ଆପଣ ଆପଣଙ୍କ ଅନୁସାରେ ଯେତିକି ଲାଉର କ୍ଷୀରି ବନେଇବେ, ସେଇ ଅନୁସାରେ ଲାଉକୁ କମ୍ ବେଶୀ ବି କରିପାରିବେ। ତ ଏବେ ଏଇ ଲାଉକୁ ମୁଁ ଚୋପା ଛଡ଼େଇ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ଧୋଇ ନେବି ସଫା କରି। ତ ଏଇ ଦେଖନ୍ତୁ, ଏଇଠି ମୁଁ ଲାଉକୁ ଭଲ ଭାବରେ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି ଧୋଇ କରି କାଟି ନେଇଛି। ଏଇ ଦେଖନ୍ତୁ। ତାପରେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ ପ୍ରେସର୍ କୁକର୍ ଚଢ଼େଇ ଦେଇଛି। ତାପରେ ଏବେ ଏଥିରେ ମୁଁ ଦେଇଦେବି ଲାଉ ଗୁଡ଼ିକୁ। ତ ଏଇ ଦେଖନ୍ତୁ, ସବୁତକ ଲାଉକୁ ମୁଁ ଦେଇଦେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ତାପରେ ଟିକେ ମିଶାଇ ନେଉଛି ସ୍ପୁନ୍ ସାହାଯ୍ୟରେ। ତାପରେ ଦେଖନ୍ତୁ, ଏବେ ଏଥିରେ ଦେଇଦେଉଛି ମୁଁ ହାଫ୍ କପ୍ ପାଣି, କାହିଁକିନା ଯେତେବେଳେ ଏଗୁଡ଼ିକୁ ଆମେ ସିଝିବା ପାଇଁ ବସେଇବା, ତଳୁ ନ ପଡ଼ିଯିବା ପାଇଁ, ନ ଲାଗିବା ପାଇଁ ଏଥିରେ ମୁଁ ହାଫ୍ କପ୍ ଦେଇଦେଉଛି ପାଣି। ଏମିତି ବି ଲାଉରୁ ପାଣି ବାହାରେ। ତ ଏବେ କ'ଣ କରିବା ନା, ଲାଉ ଗୁଡ଼ିକୁ ଦେଖନ୍ତୁ, ମିଶାଇ ସାରିଲା ପରେ ମୁଁ ଏଥିରେ ପ୍ରେସର୍ କୁକର୍ରେ ଢାଙ୍କୁଣୀ ଦେଇ ୟାକୁ 4ଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ଲଗେଇ ନେବି। ତ ଏଇ ଦେଖନ୍ତୁ, ପ୍ରେସର୍ କୁକର୍ ସିଟି ମାରି ତାର ପ୍ରେସର୍ ବାହାରି ସାରିଲା ପରେ ଏଇଠି ମୁଁ ଆପଣମାନଙ୍କୁ ଢାଙ୍କୁଣୀଟି ଖୋଲି ଦେଖାଉଛି। ଏଇଠି ଆମର ଲାଉ ଗୁଡ଼ିକୁ ଦେଖନ୍ତୁ, ପୁରା ସିଝି ଯାଇଛି। ତ କେତେ ସାରା ପାଣି ବି ବାହାରିଛି ଦେଖନ୍ତୁ। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ଆଉ ଗୋଟେ ଷ୍ଟ୍ରେନର୍ ନେଇ ନେଇଛି। ଏବେ ଏଥିରେ ଲାଉ ଗୁଡ଼ିକୁ ଦେଇଦେଉଛି, ସିଝା ଲାଉ ଗୁଡ଼ିକୁ। ଦେଲେ ଷ୍ଟ୍ରେନର୍ ସାହାଯ୍ୟରେ ଯେତିକି ଏକ୍ସେସ୍ ପାଣି ଅଛି ଲାଉରୁ ଆମର ବାହାରିଯିବ। ତ ଏଇ ଦେଖନ୍ତୁ, ସବୁତକ ସିଝା ଲାଉକୁ ମୁଁ ଦେଇଦେଇଛି। ତ ଗୋଟେ ସ୍ପୁନ୍ ସାହାଯ୍ୟରେ ଟିକେ ପ୍ରେସ୍ କରିନେଉଛି, ଦେଲେ ଏକ୍ସେସ୍ ପାଣି ଗୁଡ଼ିକୁ ଲାଉ ଦେହରୁ ବାହାରିଯିବ। ତ ଏଇଭଳିଆ ୟାକୁ କିଛି ପାଣି ବାହାରିବା ପାଇଁ ଛାଡ଼ିଦେବା। କେତେ ଗୁଡ଼ିଏ ପାଣି ଦେଖନ୍ତୁ ବାହାରି ଯାଇଛି ବାଉଲରେ। ଏଇଭଳିଆ ୟାକୁ ଛାଡ଼ିଦେବା। ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କରେଇ ଚଢ଼େଇ ଦେଇଛି। ସେଥିରେ 2 ଚାମଚ ଦେଇଦେଉଛି ଘିଅ। ତ ଘିଅ ଦେଇସାରିଲା ପରେ ଏଇ ଘିଅ ଗୁଡ଼ିକୁ ମୁଁ ଭଲ ଭାବରେ ଗରମ କରିନେବି। ତ ଏଇଠି ଆମର ଘିଅ ଗୁଡ଼ିକୁ ଗରମ ହେଇଯାଇଛି। ଏବେ ଏଥିରେ ମୁଁ କିଛି କାଜୁ ଆଉ କିସମିସକୁ ଫ୍ରାଏ କରିନେବି। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ହେବା ଯାଏଁ କାଜୁ କିସମିସକୁ ଫ୍ରାଏ କରିନେବି। ତ ଏଇଠି ଆମର କାଜୁ କିସମିସ ଫ୍ରାଏ ହେଇଯାଇଛି। ତ ଏବେ ଏଗୁଡ଼ିକୁ ମୁଁ ଗୋଟେ ବାଉଲକୁ ବାହାର କରିନେବି। ତ ଦେଖନ୍ତୁ, ସବୁତକ କାଜୁ କିସମିସକୁ ମୁଁ ବାହାର କରିନେଇଛି। ଏବେ ସେଇ ସେମ୍ କରେଇ ଆଉ ସେଥିରେ କିଛି ଘିଅ ଅଛି, ତାହାରିକୁ ମୁଁ ନେଇ ନେଇଛି। ଏବେ ଏଥିରେ ମୁଁ ଦେଇଦେବି ଆମର ସିଝା ଲାଉ ଗୁଡ଼ିକୁ। ସେଥିରୁ ଏକ୍ସେସ୍ ପାଣି ଯେତିକ ଥିଲା ଦେଖନ୍ତୁ ବାହାରି ଯାଇଛି। ତାପରେ ଏବେ ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ସେ ଲାଉ ଗୁଡ଼ିକୁ ମୁଁ ଟିକେ ମିଶାଇ ନେଉଛି। ଏଇଭଳିଆ ପୁରା ମିଶାଉନି, ଜଷ୍ଟ ହାଲକା ହାଲକା କରି ଟିକେ ସ୍ପୁନ୍ ସାହାଯ୍ୟରେ ମିଶାଇ ନେଉଛି। ତ ଏଇ ଦେଖନ୍ତୁ, ଏବେ ଏଥିରେ ମୁଁ ଦେଇଦେବି ନଡ଼ିଆ କୋରା। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆମର କ୍ଷୀରିରେ ଯେହେତୁ ନଡ଼ିଆ କୋରା ଦେଲେ ବହୁତ ଟେଷ୍ଟି ଲାଗେ, ସେଇ ପାଇଁ ମୁଁ ଏଇଠି ନଡ଼ିଆ କୋରା ଟିକେ ଅଧିକ ଦେଇଛି। ତାପରେ ଦେଖନ୍ତୁ, ଭଲ ଭାବରେ ଲାଉ ସିଝା ଆଉ ନଡ଼ିଆ କୋରାକୁ ମିଶାଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ହାଫ୍ କପ୍ ଦେଇଦେଉଛି ଚିନି। ମାନେ ଏଇଠି ମୁଁ 240 ଗ୍ରାମ କପ୍ରେ ହାଫ୍ କପ୍ ଦେଇଦେଇଛି ଚିନି, 150 ଗ୍ରାମ ପାଖାପାଖି ମୁଁ ଦେଇଛି ଚିନି। ଏବେ ଚିନି ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଚଟୁଟିକୁ ଚଲେଇ ନେଇଛି। ତାପରେ ଏବେ ଏଥିରେ ଦେଇଦେବି କ୍ଷୀର। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଫୁଟା କ୍ଷୀରକୁ ଦେଇଦେଉଛି। ତ ଏଇଠି ମୁଁ 700 ଗ୍ରାମ ନେଇ ନେଇଛି ଫୁଟା କ୍ଷୀର। ତ ଏଇ ଦେଖନ୍ତୁ, କ୍ଷୀର ଦେଇସାରିଲା ପରେ ଏବେ ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ମୁଁ ଭଲ ଭାବରେ ମିଶାଇ ନେବି। ଏ ଦେଖନ୍ତୁ, ମୁଁ ଭଲ ଭାବରେ ଚଟୁଟିକୁ ଚଲେଇ ମିଶାଇ ନେଇଛି କ୍ଷୀରି ଗୁଡ଼ିକୁ। ତାପରେ ଏଇଠି ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲରେ ହାଫ୍ କପ୍ ନେଇ ନେଇଛି କ୍ଷୀର। ଏବେ ଏଥିରେ ଦେଇଦେଉଛି ମୁଁ ଚାଉଳ ଚୁନା ଗୋଟେ ଚାମଚ। ତାକୁ ଭଲ ଭାବରେ ଲମ୍ପସ୍ ଫ୍ରି ହେବା ପର୍ଯ୍ୟନ୍ତ କ୍ଷୀର ସହିତ ଚୁନା ଗୁଡ଼ିକୁ ମୁଁ ମିଶାଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ଆମର କ୍ଷୀରି ଗୁଡ଼ିକୁ ଫୁଟିବା ପାଇଁ ଲାଗିଲାନି, ଯେହେତୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ ଏଥିରେ ଦେଖନ୍ତୁ, ମୁଁ କାଜୁ କିସମିସକୁ ଦେଇଦେଉଛି। ତାପରେ ପୁଣି ଥରେ ଏସବୁକୁ ମୁଁ ଟିକେ ମିଶାଇ ନେଉଛି ଚଟୁ ସାହାଯ୍ୟରେ। ଏ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏବେ ଏଥିରେ ମୁଁ ଦେଇଦେବି ଆମର ଚୁନା ଆଉ କ୍ଷୀରକୁ ଯେଉଁ ମୁଁ ମିଶାଇ ରଖିଥିଲି, ତାହାରି ମିଶ୍ରଣଟି ଏବେ ଏଥିରେ ମୁଁ ଦେଇଦେବି। ଏଟା ଦେବା ଦ୍ୱାରା ଆମର କ୍ଷୀରିଟି ବହୁତ କ୍ରିମି ଆଉ ବହୁତ ଗାଢ଼ା ହେବ। ଯେହେତୁ ଏଟା ଲାଉର କ୍ଷୀରି, ବିଲକୁଲ ବି ମୁଁ ଚାଉଳ ଦେଇନି, କେବଳ ଲାଉରେ ଆଉ କ୍ଷୀରରେ ବନେଇଛି, ସେଇପାଇଁ ମୁଁ ଏଥିରେ କ୍ଷୀରରେ ଚାଉଳ ଚୁନା ମିଶାଇ ଦେଇଥିଲି ଗାଢ଼ା ହେବା ପାଇଁ। ତାପରେ ଏବେ ଦେଖନ୍ତୁ, ଏଗୁଡ଼ିକୁ ଗାଢ଼ା ହେବା ପାଇଁ ଲାଗିଲାଣି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଟିକେ 5ରୁ 6 ମିନିଟ୍ ୟାକୁ ଫୁଟେଇ ନେଇଛି। ଏବେ ସ୍ପୁନ୍ ସାହାଯ୍ୟରେ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କ୍ଷୀରିଟି। କ୍ଷୀରିକୁ ମୁଁ ଏତିକି ହିଁ ବହଳିଆ।
ରଖିଛି, କାହିଁକିନା କ୍ଷୀରିଟି ଆମର ଥଣ୍ଡା ହେଇଗଲେ ସେ ଅଟୋମେଟିକ୍ ଆହୁରି ବହଳିଆ ହେଇଯିବ। କାହିଁକିନା ଯେମିତିକା ଆଗରୁ ମୁଁ ଆପଣମାନଙ୍କୁ କହିଛି, ଏଥିରେ ମୁଁ ଚୁନା ଆଉ କ୍ଷୀରକୁ ମିଶାଇ ଦେଇଛି, ଯାହାଦ୍ୱାରା କ୍ଷୀରିଟି ଆମର ବହୁତ ହି କ୍ରିମି ହେବ ଆଉ ବହଳିଆ ହେଇଯିବ। ଥଣ୍ଡା ହେଇସାରିଲା ପରେ ଆପଣମାନେ ଅଟୋମେଟିକ୍ ଦେଖିପାରିବେ। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସର୍ଭିଂ ବାଉଲରେ ସର୍ଭ କରି ଦେଖାଉଛି। ତ କେତେ ଡିଲିସିୟସ୍ ଦେଖାଯାଉଛି ଦେଖନ୍ତୁ ଆମର ଲାଉର କ୍ଷୀରିଟି। ଏଇଭଳିଆ ନୂଆ ପ୍ରକାରର ଲାଉ କ୍ଷୀରି ଆପଣମାନେ ଥରୁଟେ ବନେଇ ଖାଆନ୍ତୁ, ଚାଉଳ କ୍ଷୀରିକୁ ବି ଭୁଲିଯିବେ। ନାହିଁ ମୁଁ ଏଥିରେ ମିଲ୍କ ମେଡ଼୍ ଦେଇଛି, ନାହିଁ ମୁଁ ଏଥିରେ ଖୁଆ ଦେଇଛି, ନାହିଁ ଏଥିରେ ମୁଁ ମିଲ୍କ ପାଉଡର ଦେଇଛି, କିଛି ବି ମୁଁ ଏଥିରେ ଦେଇନି। ସିମ୍ପଲି ଘରେ ଯେଉଁ ସାମଗ୍ରୀ ଥାଏ ଦେଇଛି ଆଉ ଲାଉ ଦେଇଛି। ବହୁତ ହି ଟେଷ୍ଟି ଲାଗେ, ବହୁତ ହି କ୍ରିମି ବନିକି ରେଡ଼ି ହେବ ଯଦି ଆପଣମାନେ ଏଇ ପ୍ରୋସେସ୍ରେ ବନେଇବେ। ଥରୁଟେ ଏଇଭଳିଆ ବନେଇ ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ କେଉଁ ଭଳିଆ ଲାଗିଲା। ଏଇଠି ଦେଖନ୍ତୁ, କିଛି ସମୟ ପରେ କ୍ଷୀରି ଗୁଡ଼ିକୁ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଏଇଠି ଗୋଟେ ସବୁତକ କ୍ଷୀରିକୁ ବାଉଲକୁ ବାହାର କରି ଦେଖାଉଛି, ଗୋଟେ ସ୍ପୁନ୍ ସାହାଯ୍ୟରେ ବି ଦେଖାଉଛି। ଦେଖନ୍ତୁ କେତେ ଗାଢ଼ା ହେଇଯାଇଛି ଥଣ୍ଡା ହେଇସାରିଲା ପରେ କ୍ଷୀରିଟି। ତ ଏଇ ଦେଖନ୍ତୁ, ଚାଉଳ ଚୁନା ଆଉ କ୍ଷୀରିର ମିଶ୍ରଣ ଦେବା ଦ୍ୱାରା କେତେ ଗାଢ଼ା ଦେଖାଯାଉଛି ଆଉ କେତେ କ୍ରିମି ଦେଖାଯାଉଛି। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଇଏ ଥଣ୍ଡା ହେଇସାରିଲା ପରେ ଗାଢ଼ା ହେଇଯିବ ପୁରା, ସେଇଭଳିଆ ଦେଖନ୍ତୁ ପୁରା ଗାଢ଼ା ହେଇ ବି ଯାଇଛି, ଦେଖିପାରୁଥିବେ ଆପଣମାନେ। ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ବି ଦେଖାଉଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନ୍ୟୁ ନ୍ୟୁ ଭିଡ଼ିଓ ପାଇଁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।